ହାଏ ଫ୍ରେଣ୍ଡସ୍, ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଗୋଟିଏ ଛୋଟିଆ ଭାଷଣଟିଏ। ସମ୍ମାନ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ମାନ୍ୟବର ଅତିଥିବୃନ୍ଦ ଏବଂ ଏଠାରେ ଉପସ୍ଥିତ ସାଙ୍ଗସାଥି ଓ ପ୍ରତିଦ୍ୱନ୍ଦ୍ୱୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ସଭକ୍ତି ପ୍ରଣାମ ଓ ଶୁଭେଚ୍ଛା। ଆଜି 75ତମ ସାଧାରଣତନ୍ତ୍ର ଦିବସ। ଏହି ପବିତ୍ର ଦିବସ ଉପଲକ୍ଷେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତ୍ରୁଟି ପରିଲକ୍ଷିତ ହେଲେ କ୍ଷମା କରିବେ। ଆମେମାନେ ସମସ୍ତେ ଜାଣିଛେ, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମେ ସ୍ୱାଧୀନ ହେଲୁ। ମାତ୍ର ଏହା ଆମର ପୂର୍ଣ୍ଣ ସ୍ୱାଧୀନତା ନଥିଲା, କାରଣ ଆମ ଦେଶର ନୀତି ନିୟମ ବା ଧାରାର ପରିବର୍ତ୍ତନ ହୋଇନଥିଲା।
ଦିବସ
ଏଥିପାଇଁ ଆମର ଏକ ସମ୍ବିଧାନର ଆବଶ୍ୟକ ପଡ଼ିଥିଲା। ସେହି ଉଦ୍ଦେଶ୍ୟରେ ଏକ କମିଟି ଗଠନ କରାଗଲା। ଏହି କମିଟିର ମୁଖ୍ୟ ରହିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେଥିପାଇଁ ତାଙ୍କୁ ଭାରତର ଜନକ ବୋଲି କୁହାଯାଏ। ତାଙ୍କୁ ଭାରତୀୟ ସମ୍ବିଧାନର ପ୍ରଣେତା ମଧ୍ୟ କୁହାଯାଏ। ଏଠାରେ ସୂଚନାଯୋଗ୍ୟ ଯେ ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆଇନ ଅନୁସାରେ ପରିଚାଳିତ ହେଲା। ଭାରତୀୟମାନେ ସ୍ୱାଧୀନତାର ପ୍ରକୃତ ସ୍ୱାଦ ଚାଖିଲେ। ଆଜିର ଏହି ଦିନରେ ସେମାନେ ନିଜକୁ ଭାରତ ବୋଲି ଘୋଷଣା କଲେ। ଇତିମଧ୍ୟରେ ଆମ ଦେଶର ଆକ୍ଳାନ୍ତ ପରିଶ୍ରମ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରଶଂସା ଯେତେ କଲେ ବି ଅତ୍ୟୁକ୍ତି ହେବ ନାହିଁ। ସେଥିମଧ୍ୟରୁ ଆମର ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଲାଲ ଲଜପତି ରାୟ, ରାଣୀବାଇ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ, ଏମିତି ବହୁତ ବୀରମାନଙ୍କ ଅବଦାନ ରହିଛି ଭାରତକୁ ସ୍ୱାଧୀନ କରିବାରେ। ଶେଷରେ 1949 ମସିହା ନଭେମ୍ବର 24 ତାରିଖରେ ସମ୍ବିଧାନ ଲେଖା ଶେଷ ହୋଇଥିଲା। କିନ୍ତୁ ଆମର ସମ୍ବିଧାନ 1950 ମସିହା ଜାନୁଆରୀ 24 ତାରିଖରେ ସ୍ୱୀକୃତି ଲାଭ ପାଇଥିଲା। ସେଇ ଦିନଠୁ ଆମେ ଜାନୁଆରୀ 24 ତାରିଖକୁ ଗଣତାନ୍ତ୍ରିକ ଦିବସ ରୂପେ ପାଳନ କରିଆସୁଛୁ। ଗଣ ଅର୍ଥାତ୍ ଲୋକ, ତନ୍ତ୍ର ଅର୍ଥାତ୍ ଶାସନ। ସେଇ ଦିନଠୁ ଆମ ଦେଶ ଭାରତକୁ ଆମେ ସର୍ବନିରପେକ୍ଷ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ଜାଣି ଆସିଛୁ। ଶେଷରେ ମୁଁ ଏତିକି କହୁଛି ଯେ ଏହି ସାଧାରଣତନ୍ତ୍ର ଦିବସରେ ଆମେ ସମସ୍ତେ ଏହି ତିରଙ୍ଗା ପତାକା ତଲେ ଆମେ ଶପଥ ନେବା, ଭାରତକୁ ମହାନ କରି ଗଢ଼ିବା, ଯେପରି ଆମ ଦେଶର ମାନ ସମ୍ମାନ ଉପରେ ଆଞ୍ଚ ନ ଆସିବ। ଏହାର ସର୍ବବିଧି ସୁରକ୍ଷା ନିମନ୍ତେ ପ୍ରତ୍ୟେକ ଭାରତୀୟ ଯତ୍ନବାନ ହେବା ନିହାତି ଆବଶ୍ୟକ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଏହି ଭାଷଣଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ପ୍ରଥମ ଥର ଦେଖୁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। Thank you.